ଟୋକିଓରେ ପ୍ରଧାନମନ୍ତ୍ରୀ ମୋଦି। ଦୁଇଦିନିଆ ଜାପାନ ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟୋକିଓରେ ପହଞ୍ଚିଛନ୍ତି। ଜାପାନ ପ୍ରଧାନମନ୍ତ୍ରୀ ଶିଗେରୁ ଇସିବାଙ୍କ ଆମନ୍ତ୍ରଣରେ ପ୍ରଧାନମନ୍ତ୍ରୀ ମୋଦି 15ତମ ଭାରତ ଜାପାନ ଶିଖର ସମ୍ମିଳନୀରେ ଭାଗ ନେବେ। ଏହି ଗସ୍ତ ବେଳେ ଭାରତ ଓ ଜାପାନ ମଧ୍ୟ ସ୍ୱତନ୍ତ୍ର ରଣନୈତିକ ଓ ବିଶ୍ୱ ଭାଗିଦାରୀ ସମ୍ପର୍କରେ ଆଲୋଚନା ହେବ। ଏହା ସହିତ ପ୍ରତିରକ୍ଷା, ସୁରକ୍ଷା, ବାଣିଜ୍ୟ, ଅର୍ଥନୀତି, ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ସହଯୋଗ ବୃଦ୍ଧି ପାଇଁ ଆଲୋଚନା ହେବ। ମୋଦିଙ୍କ ଗସ୍ତ ଅବସରରେ ବୁଲେଟ୍ ଟ୍ରେନ୍ ଡିଲ୍ ହୋଇପାରେ। ଜାପାନ ଓ ଭାରତର ମିଳିତ ଭାଗିଦାରୀରେ ଭାରତରେ E10 Shinkansen bullet train ନିର୍ମାଣ ସମ୍ପର୍କରେ ଘୋଷଣା ହୋଇପାରେ। ସେହିପରି ଏଆଇ ଓ ସେମିକଣ୍ଡକ୍ଟର କ୍ଷେତ୍ରରେ ସହଯୋଗିତା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆଜି ଓ କାଲି ପ୍ରଧାନମନ୍ତ୍ରୀ ଜାପାନରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ 31 ତାରିଖରେ ଚୀନ ଗସ୍ତରେ ଯିବେ। ଅଗଷ୍ଟ 31ରୁ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ଚୀନର ଟିଆନଜିନରେ ହେବାକୁ ଥିବା ଏସ୍ସିଓ ଶିଖର ସମ୍ମିଳନୀରେ ଯୋଗଦେବେ। ଏସ୍ସିଓ ଶିଖର ସମ୍ମିଳନୀରେ 20ରୁ ଅଧିକ ଦେଶର ରାଷ୍ଟ୍ରମୁଖ୍ୟ ସାମିଲ ହେବେ। ଏହି ଅବସରରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଓ ଅନ୍ୟ ନେତାଙ୍କୁ ଭେଟିବାର ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ପ୍ରଫେସର ବସା, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଦୁଇଦିନିଆ ଜାପାନ ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟୋକିଓରେ ପହଞ୍ଚିଛନ୍ତି ଏବଂ ଇଏ ଭାରତ ଜାପାନ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଭାଗ ନେବେ ଏବଂ ଭାରତ ଜାପାନ ଦ୍ୱିପାକ୍ଷିକ ସମ୍ପର୍କକୁ ଇଏ ଆହୁରି ପାଦେ ଆଗକୁ ନେବ ଆଶା କରାଯାଇପାରେ, ପ୍ରଫେସର ବସା?
ଦେଖନ୍ତୁ, ବର୍ତ୍ତମାନ ସାରା ବିଶ୍ୱରେ ଯେପରି ଭାବରେ ଅବସ୍ଥା ଅଛି, ଏ ସମୟରେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଦୁଇଟି ଦେଶକୁ ଭିଜିଟ ଅଛି, ପ୍ରଥମେ ଜାପାନ 2 ଦିନ, ତାପରେ ଚାଇନା 2 ଦିନ, ଯେମିତି ଆପଣ ସୂଚନା ଦଉଥିଲେ। ତେବେ ଏହା ଗୋଟେ ବହୁତ ଗୁରୁତ୍ୱ ବହନ କରୁଛି, କାରଣ ଜାପାନ ହଉଛି କ୍ୱାଡର ମେମ୍ବର ଏବଂ ଚାଇନା ଏସସିଓର ମେମ୍ବର। ଏ ଜାଗାରେ ଯେତେବେଳେ ସେ କ୍ୱାଡର ମେମ୍ବରସିପ କଥାକୁ ଆମେ ଦେଖିବା, ତେବେ 1951 ମସିହାରୁ ଆମେରିକା ସହିତ ଷ୍ଟ୍ରାଟେଜିକ ପାର୍ଟନର ହଉଛି ଜାପାନ। କିନ୍ତୁ ସେ ଜାଗାରେ ବର୍ତ୍ତମାନ ଭାରତର ଯୋଉ ଭିଜିଟ ରହିଛି, ସେଥିରେ ଯୋଉ ଶିଖର ବାର୍ତ୍ତା କଥା ଆପଣ କହିଲେ, ଏହା ହଉଛି 15ତମ ଶିଖର ବାର୍ତ୍ତା ଏବଂ 2022 ପରଠାରୁ ଶିଖର ବାର୍ତ୍ତା ଏଇ ପାଇଁ ବନ୍ଦ ଥିଲା, କାରଣ 2023ରେ G20 ଥିଲା ଏବଂ 2024ରେ ଦୁଇଟି ଦେଶରେ ନିର୍ବାଚନ ଥିଲା। ତେଣୁ ବର୍ତ୍ତମାନ ସେ 15ତମ ଶିଖର ବାର୍ତ୍ତା ପାଇଁ ଅଷ୍ଟମ ଭିଜିଟ ହଉଛି ନରେନ୍ଦ୍ର ମୋଦିଙ୍କର ଏହା ଜାପାନକୁ। ଏବଂ ଏଥିରେ ସେ ଯେପରି ଭାବରେ ପ୍ରଧାନମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ କଥାବାର୍ତ୍ତା, ଆର୍ଥିକ ସହଯୋଗ ଉପରେ, ଯେମିତି ଆପଣ କହିଲେ ସେମିକଣ୍ଡକ୍ଟର ହଉ, ଏଆଇ ଟେକ୍ନୋଲୋଜି ହଉ ବା ବୁଲେଟ ଟ୍ରେନ କଥା କହୁ, ତ ଏସବୁ ବିଷୟରେ ଆଲୋଚନା ହବ। ତା ସହିତ ଯୋଉ ମୁଦ୍ଦା ରହିଛି ଦ୍ୱିପାକ୍ଷିକ ଆର୍ଥିକ ସହଯୋଗ କଥା, ଆପଣ ଦେଖନ୍ତୁ, ଭାରତରେ 1434ଟି ଆମେରିକା ଜାପାନର କମ୍ପାନୀ ରହିଛି ଏବଂ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ଯଦି ଆମେ ଦେଖିବା, 5250ଟି ଏଷ୍ଟାବ୍ଲିଶମେଣ୍ଟ ରହିଛି ଜାପାନରେ। ତେଣୁ ବହୁତ ବଡ ଗୋଟେ ଆର୍ଥିକ ପାର୍ଟନର ଆମେ କହିବା ଜାପାନର ଆମର ରିଲେସନ ରହିଛି ଯୋଉ ଭାରତ ସହିତ। ଏବଂ ଆଗାମୀ ଦିନରେ ଯୋଉ ବୁଲେଟ ଟ୍ରେନର ଇଣ୍ଟ୍ରୋଡକ୍ସନ ହବ, ଯେମିତି ଆପଣ କହିଲେ, ତାର ଟେକ୍ନୋଲୋଜି ଏଥିରେ ସପୋର୍ଟ କରିବ। ଏବଂ ତା ସହିତ ଆମେ ଦେଖୁଛୁ ମାରୁତି ସୁଜୁକି କଥା, ଯୋଉଥିରେ ମଧ୍ୟ ଇଭିର ଯୋଉ ବହୁତ 2 ଦିନ ତଳେ ଯେପରି ଭାବରେ ଗୁଜୁରାଟରେ ଇଣ୍ଟ୍ରୋଡକ୍ସନ ହେଇଥିଲା ଇଭିର ଯୋଉ ଭିଟାରା, ତାହା ମଧ୍ୟ ଜାପାନର କଣ୍ଟ୍ରିବ୍ୟୁସନ ରହିଛି। ତେଣୁ ଏପରି ଭାବରେ ବର୍ତ୍ତମାନ ଜାପାନ ଭିଜିଟ ନରେନ୍ଦ୍ର ମୋଦିଙ୍କ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସାରା ବିଶ୍ୱ ପାଇଁ ମଧ୍ୟ ତଥା ଆମେରିକାକୁ ବାର୍ତ୍ତା ଦେବା ପାଇଁ ମଧ୍ୟ, କାରଣ ଆମେ ଯେତେବେଳେ 25ରୁ 50% ଟ୍ୟାକ୍ସ ବର୍ତ୍ତମାନ 2 ଦିନ ହେଲା ଲାଗିଯାଇଛି ଭାରତରେ, ଏକ୍ଜାକ୍ଟଲି ଜାପାନରେ ମଧ୍ୟ 15ରୁ 25% ଟାରିଫ ହବାକୁ ଯାଉଛି। ତେଣୁ ଜାପାନ ମଧ୍ୟ ଗୋଟେ ପ୍ରକାର ଆମେରିକା ସହିତ ସମ୍ପର୍କ ଟାରିଫ ବାବଦରେ ଖରାପ ଅଛି। ତେଣୁ ଏ ବିଷୟରେ ମଧ୍ୟ ଡିସ୍କସନ ହେବ। ତାପରେ ପରେ ଯୋଉ ବିଜୟ ଦିବସ ରହିଛି ଚାଇନାରେ, ଏସସିଓ ମିଟ୍ରେ ଯାଇ ପ୍ରଧାନମନ୍ତ୍ରୀ ଭାଗ ନେବେ ଏବଂ ସେଠାରେ ମଧ୍ୟ ସୀମା ବିବାଦ ବା ଦ୍ୱିପାକ୍ଷିକ ଆଲୋଚନା ଉପରେ ମଧ୍ୟ ଗୁରୁତ୍ୱ ରହିଛି।
ଧନ୍ୟବାଦ ପ୍ରଫେସର ବସା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।